ହ୍ୟାଲୋ। ତ କୋଶ୍ଚିନ୍ ନମ୍ବର 4 କ'ଣ ଅଛି? ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କର। ପ୍ରଥମେ ଦ୍ୱିଘାତ ସମୀକରଣଟା ଆମର କ'ଣ ଦେଖରେ, ସାଧାରଣ ରୂପଟା ଆମେ ଜାଣିଛୁ a x square plus b x plus c equal to 0। ଏଇଟା ଗୋଟେ ସମୀକରଣ। ଏ ସମୀକରଣରେ ଏଇଟା ଗୋଟେ x polynomial p x equal to, ଏଇଟା ଏକ୍ସ ହେଉଛି ଆମର ଅଜ୍ଞାତ ରାଶି ବା ଭେରିଏବଲ୍ ବା ଚଳ ରାଶି, ତେଣୁ ଗୋଟେ ପି ଏକ୍ସ ପଲିନୋମିଆଲର x square plus b x plus c equal to 0। ଏଇଟା କାହିଁକି ଦ୍ୱିଘାତୀ କୁହାଗଲା ନା, ଦେଖ ଏଇ ସମୀକରଣଟା, ଏଇଟା ଯେଉଁ ସମୀକରଣଟା ଦିଆହେଇଛି, ଏଠି ଚଳ ରାଶି ବା ଭେରିଏବଲ୍ର ହାଏଷ୍ଟ ପାୱାର କେତେ ଅଛି ରେ? 2। ତେଣୁକରି ଏଇଟା କ'ଣ କଲା? ଦ୍ୱିଘାତୀ ସମୀକରଣ କୁହାଗଲା। ଦ୍ୱିଘାତୀ ସମୀକରଣରେ ଆମେ ଦୁଇଟା ମୂଳ ପାଇବା, ଜାଣିଲ? ଏଇଟା ଦ୍ୱିଘାତୀ ସମୀକରଣ। ତାପରେ କ'ଣ କହିଛି ଦେଖ, ଦ୍ୱିଘାତୀ ସମୀକରଣକୁ ସମୀକରଣ ମାନେ କ'ଣ ନା ବୋଥ୍ ସାଇଡ଼୍ ଆର୍ ଇକ୍ୱାଲ୍ ହେବା ଦରକାର, ମାନେ କେଉଁ ଭ୍ୟାଲୁ ପାଇଁ, ଏକ୍ସର କେଉଁ ଭ୍ୟାଲୁଟା ପାଇଁ ଏଇ ସମୀକରଣଟା 0 ହେବ। ତ ଏଇଟା ଦ୍ୱିଘାତୀ ସମୀକରଣ ମାନେ ଏକ୍ସର ଆମେ ଦୁଇଟା ଭ୍ୟାଲୁ ପାଇବା, ହେଲା ସେ ଦୁଇଟା ଭ୍ୟାଲୁ। ତାପରେ କ'ଣ ପୂର୍ଣ୍ଣବର୍ଗରେ ପ୍ରକାଶ କର। ପୂର୍ଣ୍ଣବର୍ଗ କହିଲେ କ'ଣ ବୁଝୁଛ ନା, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳଟା ଯେଉଁ ହେବ ସେଇ ଗୁଣଫଳକୁ ଆମର କୁହାଯାଉଛି ପୂର୍ଣ୍ଣବର୍ଗ କୁହାଯାଉଛି। ମନେକର 5 ଇଣ୍ଟୁ 5, 5 ଗୋଟେ ହେଉଛି ସଂଖ୍ୟା, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ମୁଁ ଗୁଣନ କଲି କେତେ ହେଲା ରେ? 25। ତ 25ଟା ଆମର ଗୋଟେ କ'ଣ ପୂର୍ଣ୍ଣବର୍ଗ। ତାହେଲେ ଆମେ 25 କ'ଣ ଲେଖିପାରିବା? 5ର square. Suppose 3 into 2 equal to କେତେ? 6। 6 ଆମର ଗୋଟେ ପୂର୍ଣ୍ଣବର୍ଗ ନୁହେଁ। କ'ଣ ପାଇଁ ନା ଆମେ 3ଟାକୁ 2 ଟାଇମ୍ସ ମଲ୍ଟିପ୍ଲାଏ କରିନେ, 3 ଆଉ ମଲ୍ଟିପ୍ଲାଏ ଆଉ 2କୁ ଅଲଗା ଅଲଗା ଆମେ ଗୁଣନ କରିଛୁ ବା ମଲ୍ଟିପ୍ଲାଏ କରିଛୁ। ତେଣୁକରି ପୂର୍ଣ୍ଣବର୍ଗ କହିଲେ କ'ଣ ବୁଝୁଛ ନା, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳଟା ହେବ ସେଇଟାକୁ ଆମେ ପୂର୍ଣ୍ଣବର୍ଗ କହୁଛୁ। ଏଇଟା ହେଉଛି ତାର ସୂତ୍ର ପୂର୍ଣ୍ଣବର୍ଗ। ତ ପ୍ରଥମେ ଆମେ କ'ଣ କରିବାରେ, ପୂର୍ଣ୍ଣବର୍ଗରେ ପ୍ରକାଶ କରିବାକୁ ହେଲେ କ'ଣ ହେବ ନା, ଫାଷ୍ଟ ଆମେ ଯେଉଁ ସି, ଏଇ ଦେଖ ଏଇ ପଲିନୋମିଆଲର ବା ଏଇ ସମୀକରଣର a 25x square plus 30x plus 7, ଏଠି ସି କିଏରେ, ଏଠି ସି ହେଉଛି 7। ତ ଆମେ 7ଟାକୁ ଫାଷ୍ଟ ପାର୍ଶ୍ୱ ପରିବର୍ତ୍ତନ କରିବା ବା କ୍ରସ୍ କରିବା, ଇକ୍ୱାଲ୍ ଚିହ୍ନର ରାଇଟ୍ ସାଇଡ଼୍କୁ ନେଇଯିବା। ତ କ'ଣ ହେବ, ପୂର୍ଣ୍ଣବର୍ଗ ପ୍ରକାଶ କଲେ ଫାଷ୍ଟ ସିକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରୁଛୁ। ଦେଖ 25x square plus 30x equal to minus 7, ପାର୍ଶ୍ୱଟାକୁ ଏକ୍ସଟାକୁ। ତାପରେ କ'ଣ କରିବା ଦେଖ, ଏଇଠି ଯେଉଁ ରହିଲା ଏକ୍ସ ସ୍କୋୟାରର ସହଗ, ଯେଉଁ ଦ୍ୱିଘାତ ଏକ୍ସ ସ୍କୋୟାରର ସହଗ ଏଠି କିଏରେ 25, 25କୁ ଆମେ ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ କରିବା। ସେକେଣ୍ଡ ଷ୍ଟେପ୍ ବା ସରି ମଲ୍ଟିପ୍ଲାଏ କରୁଛି, ଡିଭାଇଡ଼ କରିବା, ବୋଥ୍ ସାଇଡ଼୍ରେ ଡିଭାଇଡ଼ କରିବା 25କୁ। ତ ଏଠି କ'ଣ ଲେଖିଛି, 25x square plus 30x equal to 7। ମୁଁ କ'ଣ କହିଥିଲି ନା, ଏଇ 25ଟାକୁ ବୋଥ୍ ସାଇଡ଼୍ରେ ମୁଁ ଡିଭାଇଡ଼ କରୁଛି ବା ଭାଗ କରୁଛି, ଭାଗ କରିଦେଲି 25, ଏପଟେ ବି 25। ଦେଖ ତାପରେ କ'ଣ ହେବ, ଏଇଟା ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଲି 25x square divided by 25 plus 30x equal to 25। ଦେଖ 25 25 କ୍ୟାନସେଲ୍ ହେଇଗଲା। ଏଇଟା କେତେରେ କାଟିବା, 5ରେ କାଟିଲେ 530, 5 ପଞ୍ଚା 25, ଏପଟ ରାଇଟ୍ ସାଇଡ଼୍ରେ କେତେ ମାଇନସ୍ 7 ବାଇ 25। ତ ନେକ୍ସଟ ଷ୍ଟେପ୍ଟା କ'ଣ ହେବ ଦେଖ, 25x square, sorry 25 25 କରି ଯାଇଛି, କ'ଣ ହେବ ଏକ୍ସ ସ୍କୋୟାର ଅଛି, x square plus 6x divided by 5 equal to minus 7 by 25। X square plus ଏଟାକୁ 6ଟାକୁ ମୁଁ ଭାଙ୍ଗିକି ଲେଖିବି 2x into 3 divided by 5କୁ 5 ଅଛି। ଦେଖ 3 ଦୁନେ 6 x। ତ ଏଇଟା ପୁଣି କ'ଣ ଲେଖିବି ଏପଟେ ମୁଁ ଦେଖ ପ୍ଲସ୍ 3 divided by 5 ର whole square equal to 3 divided by 5 ର ହୋଲ୍ ସ୍କୋୟାର। ବୋଥ୍ ସାଇଡ଼୍ରେ, ଉଭୟ ପାର୍ଶ୍ୱରେ 3 ବାଇ 5 ମୁଁ କ'ଣ କଲି? 3 ବାଇ 5ର ସ୍କୋୟାର ନେଲି। ଏପଟେ ଆଡ଼୍ କଲି 3 ବାଇ 5ର ସ୍କୋୟାର, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ବି 3 ବାଇ 5ର ସ୍କୋୟାର ହେଲେ କିଛି ଭ୍ୟାଲୁରେ ପରିବର୍ତ୍ତନ ହେବ ନାହିଁ ବା ମୂଲ୍ୟରେ କିଛି ସମୀକରଣର ପରିବର୍ତ୍ତନ ହେବନି। ଯେତିକି ଆମେ ଆଡ଼୍ କଲୁ, ସେତିକି କ'ଣ କଲେ? ସବଷ୍ଟ୍ରାକ୍ଟ କରିଛୁ ଅଛି। ତ ଦେଖ, ଏବେ ଦେଖ କେଉଁ ଫର୍ମ ରହିଲା। ଏଇଟା ହେଉଛି x square plus b square plus 2ab, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏକ୍ସ ଏ ଜାଗାରେ ଆମର ଏଠି କିଏ ଅଛି? ଏକ୍ସ ଅଛି। ବି ଜାଗାରେ କିଏ ଅଛି? 3 ବାଇ 5 ଅଛି। ତାହେଲେ ଏକ୍ସ ଏର ସ୍କୋୟାର, ଏଟା ମୁଁ ଲବି ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab, ଏ ଫର୍ମ ପଡ଼ିଲା। ତ ମୁଁ ଏବେ କ'ଣ ଲେଖିପାରିବିନି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ଏଠି କିଏ ଅଛି ନା ଏକ୍ସ, ଏକ୍ସ ପ୍ଲସ୍ ବି ଏଠି କିଏ ଅଛି? 3 ବାଇ 5ର ହୋଲ୍ ସ୍କୋୟାର। ଏଇ ଟୋଟାଲଟା ପାଇଁ ମୁଁ ଲେଖିଲି, ଠିକ୍ ଅଛି। ତ ରାଇଟ୍ ସାଇଡ଼୍ରେ ଦେଖ, 3ର ସ୍କୋୟାର କେତେ ହେଇଯିବ ରେ? 9, 5ର ସ୍କୋୟାର 25, ଠିକ୍ ଅଛି, 7 by 25, 7 by 25। ଏପଟେ ଦେଖ, ମୁଁ ଏବେ ଏପଟେ ଲେଖୁଛି 7 ବାଇ 25। ତ କ'ଣ ହେଲା? ଏପଟେ ଦେଖ, x plus 3 by 5 whole square equal to 9 by 25 minus 7 by 25। ତ ଏଇଟା କ'ଣ ହେଇଯିବ? X plus 3 by 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏପଟେ ଲସାଗୁ କେତେ ଯିବରେ? 25। 25 ଗଲେ କ'ଣ ହେଇଯିବ? 9 ମାଇନସ୍ 7, ଠିକ୍ ଅଛି। ତବେ ମୁଁ କ'ଣ କରିବି? ଏପଟେ ଦେଖ କ'ଣ ଅଛି, ଏକ୍ସ ପ୍ଲସ୍ 3 ବାଇ 5ର ଏଠି ସ୍କୋୟାର ଅଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ଓଭର। ଏପଟେ ବର୍ଗ ଅଛି, ଏପଟେ ଗଲେ ବର୍ଗ ମୂଳ ହେଇଯିବ। କ'ଣ ଲେଖିବା? X plus 3 by 5 equal to 9 ଗଲେ 2 ବାଇ 25ର ହୋଲ୍ର ରୁଟ୍ ଓଭର ବା ବର୍ଗ ମୂଳ ଟୋଟାଲଟା। ତାହେଲେ ଏଠି କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? ମୁଁ ଏଟାକୁ ଲେଫ୍ଟ ସାଇଡ଼୍କୁ, ରାଇଟ୍ ସାଇଡ଼୍କୁ ନେଇଯିବି। 3 ବାଇ 5କୁ plus 3 by 5 minus 3 by 5। ଏଟା କେତେ ହେଇଯିବ? ସ୍କୋୟାର ରୁଟ୍ ଉଠିଗଲେ ପ୍ଲସ୍ ମାଇନସ୍ 2ର କ'ଣ ହେବ? ରୁଟ୍ 2, 5ର ହେଲା, ସରି, 25ର ହେଲା 5। ଏବେ ଏକ୍ସର ଦୁଇଟା ଭ୍ୟାଲୁ ଆସିବ, ଗୋଟେ ହେଉଛି ପ୍ଲସ୍ ପାଇଁ ଆସିବ, ଗୋଟେ ମାଇନସ୍ ପାଇଁ। ତ ମାନେ ଏକ୍ସର ଦୁଇଟା ମୂଳ ବାହାରିବ, ଗୋଟେ ଆଲଫା, ଗୋଟେ ବିଟା। ଫାଷ୍ଟ ଆମେ ଆଲଫା ଧର ବାହାର କଲୁ। ଆଲଫା ଇକ୍ୱାଲ୍ ଟୁ କ'ଣ ମୁଁ ନେବି? ମାଇନସ୍ 3 ବାଇ 5। ଆଲଫା ଯେତେବେଳେ ନେବା ଆମେ ପ୍ଲସ୍ ନେବା, alpha plus root 2 divided by 5। ଏଠି ଲସାଗୁ କେତେ ଯିବ? 5 minus 3 plus root 2 ହେଲା ଆଲଫା। ବିଟା ଦେଖ କେତେ ହେବ ରେ? ମାଇନସ୍ 3 ବାଇ 5। ବିଟା ପାଇଁ ମୁଁ ମାଇନସ୍ ନେଲି, ମାଇନସ୍ ରୁଟ୍ 2 ବାଇ 5। ଲସାଗୁ ଯିବ କେତେ? 5 minus 3 minus root 2। ତାହେଲେ କ'ଣ ହେଲା? ଆଲଫା ଆମେ କେତେ ପାଇଲୁ? Minus 3 plus root 2 divided 5। Beta ହେଲା minus 3 minus root 2 divided 5। ଏଇ ଦୁଇଟା ମୂଳ ସମୀକରଣର। ତାହେଲେ କ'ଣ ଲେଖିବ? ଅତଏବ ସମୀକରଣର ମୂଳଦ୍ୱୟ କେତେ ହେଲା ରେ? ଗୋଟେ ହେଲା minus 3 plus root 2 divided by 5 ଓ ହେଲା Minus 3 minus root 2 divided by 5 ହେଲା ଆନ୍ସର୍। ଦେଖ ତ, ଯଦି ଭଲ ଲାଗିଲା ହେଲେ ତୁମେ ଲାଇକ୍ କର ଆଉ ମଧ୍ୟ ସେୟାର କର ଚ୍ୟାନେଲକୁ, ଲାଇକ୍ କର, ସବସ୍କ୍ରାଇବ୍ କର। ଆପଣ ନା ଏହାର ପର କୋଶ୍ଚିନ୍ଟା ଆସିବ ତ ଦେଖ, ଆହୁରି ବଢ଼ିଆ ଭାବରେ କେମିତି ବୁଝା ହେଇଛି। ତ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ଦେଖ। କୋଶ୍ଚିନ୍ ନମ୍ବର VIII କ'ଣ କହିଛି? 3 a square plus x square plus 8 a b x plus 4 b square। ଏଠି କନଷ୍ଟାଣ୍ଟ କିଏ? ଏଠି ତୁମ ସି କ'ଣ? ଏଠି ସି କେତେ କନଷ୍ଟାଣ୍ଟ ନା 4 ବି ସ୍କୋୟାର। କ'ଣ ପାଇଁ? ଦେଖ, ଏଠି କେଉଁଠି ଭାରିଏବଲ୍ ନାହିଁ। ଏ ଦୁଇଟା ଟର୍ମରେ ଏକ୍ସ ଏକ୍ସ ଅଛି, ଏଠି ଏକ୍ସ ଅଛି କି? ଏକ୍ସ ନାହିଁ। ତେଣୁକରି ଏଇଟା ତୁମର କନଷ୍ଟାଣ୍ଟ, 4 ବି ସ୍କୋୟାରଟା କନଷ୍ଟାଣ୍ଟ। ତ ଫାଷ୍ଟ ଷ୍ଟେପ୍ ଆମେ କ'ଣ କରିବା ନା କନଷ୍ଟାଣ୍ଟଟାକୁ ବା ଧ୍ରୁବକଟାକୁ ରାଇଟ୍ ସାଇଡ଼୍କୁ ନେବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତାହେଲେ କ'ଣ ହେବ? 3 square plus x square plus 8 a b x, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 4 ବି ସ୍କୋୟାର। ଦେଖ, ତାପରେ କ'ଣ କରିଛି ସେକେଣ୍ଡ ଷ୍ଟେପ୍ରେ ନା ଏକ୍ସ ସ୍କୋୟାର ସହଗକୁ ବୋଥ୍ ସାଇଡ଼୍ରେ ଆମେ ହରଣ କରିବା ବା ଭାଗ କରିବା। ଏଠି ଏଇ ଯେଉଁ ଏକ୍ସ ସ୍କୋୟାରର ସହଗ କିଏ ଅଛି ରେ? 3 X square. ତ ମୁଁ 3 ଏକ୍ସ ସ୍କୋୟାରକୁ ବୋଥ୍ ସାଇଡ଼୍ରେ କ'ଣ କରୁଛି? ଡିଭାଇଡ଼ କରୁଛି। ତାହେଲେ ଲେଖିଦେବି 3 ଏ ସ୍କୋୟାର ଏପଟେ ମୁଁ ଭାଗ କଲି, ଏପଟେ ବି 3 ଏ ସ୍କୋୟାର ଭାଗ କଲି। ଲେଖିଦେବ, ଉଭୟ ପାର୍ଶ୍ୱରେ 3 ଏ ସ୍କୋୟାର ଭାଗ କଲେ। ହେଲା। ତ ଥାର୍ଡ଼ ଷ୍ଟେପ୍ କ'ଣ ହେବ? 3 x square x square divided by 3 a square 8 a b x divided by 3 square, ଗୋଟେ ଅଛି minus 4 b square divided by 3 a square। ଦେଖ, ଏଠି 3 a square square cancel ହେଇଗଲା, 3 ଏ ସ୍କୋୟାର, ଏଠି ଏ ଏ କ୍ୟାନସେଲ୍ ହେଇଗଲା। ତ ଏଠି ଆଉ କିଏ ରହିଲା ରେ? ଏପଟେ ଦେଖ, x square plus 8 b x divided by 3a equal to minus 4b square divided by 3a square। X square plus, ଦେଖ ଏଠି ମୁଁ କେତେ ଲେଖିପାରିବି? 2 into x to b by 3a। ଦେଖ, ଏଟା ହେବ କି ନାହିଁ? 2 into x into 4b divided by 3a। 4 ଦୁନେ 8, xb ବା bx divided by 3a। ତ ଏଇଠି ଏପଟେ ମୁଁ କ'ଣ କଲି ରେ? 4b divided by 3a ର ଆଡ଼୍ କଲି, 4b divided by 3a ର ହୋଲ୍ ସ୍କୋୟାର ଆଡ଼୍ କଲି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ଆଡ଼୍ କରିବି 4b divided by 3a ର whole square minus 4b square divided by 3 square ଆଗରୁ ଅଛି। ତାପରେ ଏଠି ଦେଖ, କେଉଁ ଫର୍ମୁଲାରେ ପଡ଼ିଲା? X square plus 4 by 3 a ର b whole square 2 into x into 4b divided by 3 a। ଏଇଟା ଯଦି ତମେ ନେବା ଆମେ ଏ ହେଲେ କ'ଣ ଏ ର ସ୍କୋୟାର, ଏଟା ଯଦି ବି ନେବା ବି ର square plus 2 a b।
ଏଠି ବିଟା କେତେ? 4b divided by 3a। ତାହେଲେ ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଲା। ଏ କିଏ ଅଛି? ଏକ୍ସ। ବି କିଏ ଅଛି? 4b divided by 3 aର whole square. Total ଲେଖିଲି। ଏପଟେ ଦେଖ, ରାଇଟ୍ ସାଇଡ଼୍ କ'ଣ ହେଇଯିବ? ଫୋର୍ର ବି ସ୍କୋୟାର କ'ଣ? 16 b square 9 a square divided by, sorry, minus 4 b square divided by 3 a square. ତାପରେ ମୁଁ ରାଇଟ୍ ସାଇଡ଼୍ ଲେଖୁଛି, ଦେଖ କ'ଣ ଅଛି ରେ। That implies x plus 4b divided by 3 a ର whole square plus ଆଉ କେତେ ଯିବ? 9 a square। କେତେ ପ୍ଲସ୍ ହେଇଗଲା? 9 a square 16 b square minus ଏଟା 3 a square, 3 a square ଗଲେ ଏ ସ୍କୋୟାର ଏ ସ୍କୋୟାର କ୍ୟାନସେଲ୍ ହେଇଗଲା, 3 3 9, କେତେ ହେବ? 4 3 12 ବି ସ୍କୋୟାର। ଏଇଟା କ'ଣ ହେବ? X plus 4b divided by 3a। Left ସାଇଡ଼୍ରେ ଏଟା ଅଛି କ'ଣ? ୟାର ହୋଲ୍ ସ୍କୋୟାର ଅଛି, ସ୍କୋୟାର ଅଛି, ରାଇଟ୍ ସାଇଡ଼୍ ଗଲେ ସ୍କୋୟାର ରୁଟ୍ ଓଭର, ବର୍ଗ ଅଛି, ଏଟା କ'ଣ? ବର୍ଗମୂଳ। 16ରୁ 12 ଯିବ କେତେ? କେତେ? 4। 4 b square divided by 9 a square ହୋଲ୍ର root over କେତେ ହେଇଯିବ ଦେଖ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଟା ରାଇଟ୍ ସାଇଡ଼୍କୁ ଯିବ, plus 4 b by 3 ଏଟା ହେଇଯିବ କେତେ? Minus 4b divided by 3 a। ଏଟା ପ୍ଲସ୍ ମାଇନସ୍ 2 ବି, ଫୋର୍ର ସ୍କୋୟାର କେତେ? ସ୍କୋୟାର ରୁଟ୍ ଓଭର କେତେ ରେ? ଟୁ, ବି ସ୍କୋୟାର ବି, ନାଇନ୍ର କେତେ ରେ? ଥ୍ରୀ ଏ ସ୍କୋୟାର ଏ। ତ ଏବେ ଏକ୍ସର ଆମେ ଦୁଇଟା ଭ୍ୟାଲୁ ପାଇବା, ଗୋଟେ ଆଲଫା ଗୋଟେ, ଆଉ ଗୋଟେ କ'ଣ ହେଉଛି? ବିଟା। ବା ଏକ୍ସର ଦୁଇଟା ମୂଳ ଆଲଫା ବା ସମୀକରଣର ଦୁଇଟା ମୂଳ, ଗୋଟେ ଆଲଫା ଗୋଟେ ବିଟା। ଆଲଫା ଇକ୍ୱାଲ୍ ଟୁ କେତେ ହେବ? Minus 4b divided by 3a plus 2b divided by 3a। Loss ଆଉ କେତେ ଯିବ ରେ? 3a minus 4b plus 2b କେତେ ହେଇଗଲା ତାହେଲେ? That implies alpha equal to କେତେ ହେଲା? Minus 2b divided by 3a। Beta କେତେ ହେବ ଦେଖ। Minus 4b divided by 3a minus 2b divided by 3a। ଲସାଗୁ ଯିବ ସେଇ କେତେ? 3a minus 4b minus 2b equal to କେତେ? 6b divided by 3a। ଏଟା କଟି କାଟିଦେବା, 3 କେ 3, 3 ଦୁନେ 6, କେତେ ହେଇଯିବ ରେ? Minus 2b divided by a, minus 2b divided by। ତାହେଲେ କ'ଣ ଲେଖିବ? ଅତଏବ ସମୀକରଣର ମୂଳ ଦ୍ୱୟ। ଆଲଫା କେତେ ପାଇଲ? Minus 2b divided by 3a ଓ ବିଟାଟା କେତେ? Minus 2b divided by a ହେଲା ଆନ୍ସର୍। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ମଧ୍ୟ ବି ସେୟାର କର। କ'ଣ ପାଇଁ ନା ତୁମେ ଦେଖିଲ ଯେମିତି, ଆଉ ତୁମେ ଅନ୍ୟ ତୁମ ସାଙ୍ଗମାନେ ବି ଦେଖିକି କିଛି ଉପକୃତ ହେବେ ଓ କିଛି ମଧ୍ୟ ବୁଝିପାରିବେ। ଏ ଯେଉଁ ଆଜିକାଲି ଯେଉଁ ଲକଡାଉନ୍ ବା ପାଣ୍ଡାମିକ୍ ଟାଇମ୍ରେ ଘରେ ରହିକି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ତୁମେ ଯେମିତି ଦେଖିଲ ଲେଖିକି ତୁମର ଡାଉଟ୍ କ୍ଲିଅର୍ ହେଲା। ଯଦି ଡାଉଟ୍ କିଛି ଅଛି, ତୁମେ କମେଣ୍ଟସ୍ ମଧ୍ୟ କରିବ। ଠିକ୍ ଅଛି, ଓକେ, ରହୁଛି, ବାଏ।